ସ୍ତ୍ରୀର କଥାକୁ ଶୁଣି ସହିପାରିଲାନି ସ୍ୱାମୀ। ସକାଳୁ ସକାଳୁ ସ୍ୱାମୀ ନେଲେ ଏଭଳି ପଦକ୍ଷେପ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏହାପରେ ସ୍ତ୍ରୀର କଥାକୁ ସହି ନପାରି ଶେଷରେ ସ୍ୱାମୀ ନିଜ ଜୀବନ ହାରିଦେଲେ, ଯେଉଁଥିପାଇଁ ଆଜି କାନ୍ଦୁଛି ଘର ଦାଣ୍ଡ, ଆଉ କାନ୍ଦୁଛନ୍ତି ପରିବାର ଲୋକେ। ଘର ପୁରା ଶୂନଶାନ। ଘର ଦାଣ୍ଡରେ ବସି କିଏ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ, କିନ୍ତୁ ସ୍ତ୍ରୀ ଜାଣିନଥିଲେ ସ୍ୱାମୀ ଏଭଳି ଜୀବନ ହାରିଦେବେ ବୋଲି। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ପୋଡ଼ାଗଡ଼ ପଞ୍ଚାୟତ ଅନ୍ତର୍ଗତ ପଟାମାଳିଗୁଡ଼ା ଗାଁରେ। ପାରିବାରିକ ଅଶାନ୍ତିକୁ ନେଇ ପଟାମାଳିଗୁଡ଼ାର 35 ବର୍ଷୀୟ ପ୍ରୀତମ ମାଳି ଜୀବନ ହାରି ଦେଇଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ କିଛି ଦିନ ହେବ ପ୍ରୀତମ ମାଳିଙ୍କ ପରିବାରରେ ଅଶାନ୍ତି ଲାଗି ରହିଥିଲା। ସେଥିପାଇଁ ପ୍ରୀତମ ମଦ୍ୟପାନ କରି ବୁଲାବୁଲି କରୁଥିଲେ। କିନ୍ତୁ ଗତକାଲି ରାତିରେ ମଦ୍ୟପାନ କରି ଘରକୁ ଆସିଥିଲେ। ଆଉ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଉ ଏଥିଯୋଗୁଁ ପ୍ରୀତମ ଦୁନିଆ ଛାଡ଼ିଦେବା ପାଇଁ ନିଷ୍ପତ୍ତି ନେଲେ। ଶେଷରେ ଘର ଭିତରେ ଜୀବନ ହାରିଦେଲେ ସ୍ୱାମୀ। ଗୁରୁତର ଅବସ୍ଥାରେ ଘର ଲୋକେ ତାଙ୍କୁ ତୁରନ୍ତ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇଥିଲେ। ଉକ୍ତ ହସ୍ପିଟାଲରେ ଚିକିତ୍ସିତ ସମୟରେ ତାଙ୍କର ମୃତ୍ୟୁ ହୋଇଗଲା। ଏ ମୃତ୍ୟୁ ଖବର ଶୁଣି ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି। ମୃତ୍ୟୁ ଖବର ପାଇ କୋରାପୁଟ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରୁ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।